RR event ଓ ଷ୍ଟୁଡିଓ 365 ମିଳିତ ଆନୁକୂଲ୍ୟରେ ଏକ ବଡ଼ ସୁନ୍ଦରୀ ପ୍ରତିଯୋଗିତା ଓଡ଼ିଶା କୁଇନ୍ 2021 ଅନୁଷ୍ଠିତ ହେଉଛି। ଗାଁରୁ ଆରମ୍ଭ କରି ସହର, ସବୁ କ୍ଷେତ୍ରରୁ ପ୍ରତିଭା ସମ୍ପନ୍ନ ସୁନ୍ଦରୀମାନଙ୍କୁ ଖୋଜି ସେମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ସହ ଓଡ଼ିଆ ସିନେମା ଜଗତକୁ ଏକ ନୂଆ ନାୟିକାଙ୍କୁ ଭେଟି ଦେବାକୁ ନେଇ ଏହି ସୁନ୍ଦରୀ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଯେଉଁଥିରେ ଓଡ଼ିଶାର ବିଭିନ୍ନ ସହରରୁ ପ୍ରତିଯୋଗୀ ଏଥିରେ ସାମିଲ ହେବେ ଆଉ ସେମାନଙ୍କର ପ୍ରତିଭାର ଝଲକ ଦେଖାଇବେ। ଏମାନଙ୍କ ପ୍ରତିଭାକୁ ପରଖିବାକୁ ଜୁରି ରହିଛନ୍ତି ବ୍ୟୁଟି ପାର୍ଟନର ଭାବେ ସ୍ୱୀକୃତି ପଟ୍ଟନାୟକ, ଅଭିନେତ୍ରୀ ଭୂମିକା, ତମନ୍ନା, ଶୀତଲ, ଅଭିନେତା ସୁଭାଶିଷ ଶର୍ମା ଓ ଫ୍ୟାସନ ଡିଜାଇନର ଜାହିଦା ଅହମଦ। ଏହି ପ୍ରତିଯୋଗିତାରେ ଶୋଭା ବଢ଼ାଇବା ପାଇଁ ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ଜଣାଶୁଣା ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଯେଉଁମାନେ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଇଚ୍ଛୁକ ଥିବେ, ସେମାନେ ଓଡ଼ିଶାର ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ଯାଜପୁର, କୋରାପୁଟ, କଟକ ଓ ଭୁବନେଶ୍ୱରର ଅଡିସନରେ ଭାଗ ନେଇପାରିବେ। ସବୁଠାରୁ ବଡ଼ ଆକର୍ଷଣ ରହିଛନ୍ତି ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍। ଜାକ୍ଲିନ୍ ଓଡ଼ିଶା କୁଇନ୍ 2021 ପ୍ରତିଯୋଗୀମାନଙ୍କୁ ଭିଡ଼ିଓ ବାର୍ତ୍ତାରେ ଉତ୍ସାହିତ କରିଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
କୁଇନ୍ 2021କୁ ନେଇକି କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଓଡ଼ିଶା କୁଇନ୍ ୟା ପୂର୍ବରୁ କିଛି ବର୍ଷ ବି ହେଉଥିଲା, କେବଳ କୋଭିଡ଼ କଟକଣା ପାଇଁ ଏଥର 2 ବର୍ଷ ବନ୍ଦ ଥିଲା। ସୋ ମୁଁ ଆଗରୁ ବି ଏହା ସହିତ ଜଡ଼ିତ ଅଛି, ଜୁରି ମେମ୍ବର ହିସାବରେ ଥିଲି। ଆଣ୍ଡ ଏଥର ଟିକେ ଡିଫରେଣ୍ଟ ଆମେ ଏଇଆ କରୁଛୁ, ଆଗରୁ କିଛିଟା ଜାଗାରେ ଆମେ ଅଡ଼ିସନ୍ କରୁଥିଲୁ, ଏଥର କିନ୍ତୁ ଯେଉଁ ରୁରାଲ୍ ଜାଗାକୁ ପହଞ୍ଚିବାକୁ ଅସୁବିଧା ହେଉ କି ଯେଉଁମାନେ ଆସିବାକୁ ଇଚ୍ଛୁକ ଆଣ୍ଡ ଆସିବାକୁ କିଛି ୱେ ତାଙ୍କୁ ମିଳେନି, ଆମେ ସବୁ ଡିଷ୍ଟ୍ରିକ୍ଟକୁ ମୋଷ୍ଟ ପ୍ରୋବାବ୍ଲି ଚାହୁଁଛୁ କଭର୍ କରିବାକୁ, ସବୁଠି ଅଡ଼ିସନ୍ସ କରୁଛୁ। ଆଣ୍ଡ ଯେଉଁମାନଙ୍କର ଆକ୍ଚୁଆଲି ଆଗ୍ରହ ଅଛି ଆମ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ, ଗୋଟେ ବ୍ୟୁଟି ପେଜେଣ୍ଟ ଶୋରେ ପାର୍ଟିସିପେଟ୍ କରିବା ପାଇଁ, ସେମାନେ ଆସିପାରିବେ। ବ୍ୟୁଟି ପେଜେଣ୍ଟ ଶୋର ମୋଟୋଟା ହେଉଛି ବ୍ୟୁଟି ୱିଥ୍ ବ୍ରେନ୍। ସୋ ଯେଉଁମାନେ ଚାହିଁବେ ଆସିପାରିବେ। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଇଟା ଗୋଟେ ଆସିବା ପାଇଁ ଗୋଟେ ବହୁତ ହି ଭଲ ଅପରଚ୍ୟୁନିଟି।
Thank you very much.
କହିବେ ଓଡ଼ିଶା କୁଇନ୍ ବିଷୟରେ କେମିତି କ'ଣ କହିବେ? କେମିତି ଲୋକ ମାନେ ଓଡ଼ିଶାରେ ଯେତେ ଝିଅ ଅଛନ୍ତି ଏଥିରେ ସୁଯୋଗ ପାଇବେ କି ଆପଣ ଭାବୁ?
ହଁ, ଯେମିତି ଲାଷ୍ଟ ଟାଇମ୍ ଆଜି ଯେମିତି ଡିକ୍ଲେୟାର ହେଲା କି ଓଡ଼ିଶାର କୋଣ ଅନୁକୋଣରୁ, ମାନେ ଅର୍ବାନ୍ ରୁରାଲ୍, ଯେଉଁମାନେ ଏଇଠି ପହଞ୍ଚି ପାରୁନଥିଲେ, ତାଙ୍କ ପାଖରେ ଆମେମାନେ ଯାଇ ପହଞ୍ଚିବୁ। ଆଉ ବ୍ୟୁଟି ୱିଥ୍ ବ୍ରେନ୍, ଯାଙ୍କର ସେ ଦୁଇଟା ଥିବ, ଖାଲି ସୁନ୍ଦର ହେଲେ ହେବନି, ମାନେ ଗୁଣମତୀ ଆଉ ସୁନ୍ଦର ଦୁଇଟା ଯାକ ଦେଖାଯିବ। ଆଉ thank you କହିବି ରମେଶ ବାରିକ ଭାଇ, କେ ତମନ୍ନା ସାର୍, ମାନେ RR Events and Studio 365 ଯେତେ ବଡ଼ ଗୋଟେ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ସ୍କୋପ୍ ଆଗରୁ ଲୋକ ପାଇଲେ ବି ଯେଉଁଠିକି ଆମର ଲକ୍ଷ୍ୟସ୍ଥଳ ଆମେ ପହଞ୍ଚି ପାରୁନଥିଲେ। ଯେମିତି ସେମାନେ ଡିକ୍ଲେୟାର କରିଛନ୍ତି କି ଗୋଟେ ଫିଲ୍ମରେ ତାଙ୍କୁ ସାଇନ୍ କରିବେ, ଯିଏ ହେବେ ଜଣେ ୱିନର୍ ହେବେ ଆଉ ଦୁଇ ଜଣ ରନର୍ସ ଅପ୍ ହେବେ, ଯାହା ବି ମୁଁ ଶୁଣିଲି। ତ ସମସ୍ତଙ୍କୁ ମୋ ତରଫରୁ all the best, be ready.
ଯେ ଓଡ଼ିଶାର ସବୁ ଝିଅମାନଙ୍କୁ କ'ଣ ଆପଣ ରିକ୍ୱେଷ୍ଟ?
କହିବି ସମସ୍ତେ ରେଡ଼ି ହେଇଯାଆନ୍ତୁ, ଆସିଗଲା ଓଡ଼ିଶା କୁଇନ୍ 2021। ଆମେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛୁ, ଆପଣଙ୍କ ଭାଗ୍ୟ ଏଥର।
Odisha Queen 2021।
ପ୍ରଥମେ ସମସ୍ତଙ୍କୁ ନମସ୍କାର। କୋଭିଡ଼ ପାଇଁ ଓଡ଼ିଶା କୁଇନ୍ ଗୋଟେ ଷ୍ଟେକ୍ରେ ଆସିଯାଇଥିଲା, but finally Odisha Queen is happening and I am sure କି ଏଥରକ ବି ବହୁ ମାତ୍ରାରେ ଝିଅମାନେ ପାର୍ଟିସିପେଟ୍ କରିବେ, because this is a platform ଯେଉଁଥିରେ କି ସେମାନେ ନିଜର ଟ୍ୟାଲେଣ୍ଟକୁ, ସ୍କିଲ୍କୁ ରିପ୍ରେଜେଣ୍ଟ କରିପାରିବେ ଆଣ୍ଡ ନିଜେ ଗ୍ରୁମ୍ ହେଇକି କେବଳ ଓଡ଼ିଶା ପାଇଁ ନୁହଁ, ଭାରତବର୍ଷ ପାଇଁ ନିଜର ଗୋଟେ ନାଁ କରିବେ, ନିଜ ଡ୍ରିମ୍ସକୁ ଆଚିଭ୍ କରିବେ। So all my best wishes to all the girls. କେବଳ ଭୁବନେଶ୍ୱର ନୁହଁ, ପ୍ରତ୍ୟେକଟି ଜାଗା ଓଡ଼ିଶାରେ ସେମାନେ ପାର୍ଟିସିପେଟ୍ କରିପାରିବେ ଅଡ଼ିସନ୍ସ ଥ୍ରୁରେ। ଆଉ ବେଶୀ କିଛି ଜାଣିବା ପାଇଁ ଆପଣମାନେ ୱେବସାଇଟ୍କୁ ସବୁବେଳେ ଲଗ୍ଇନ୍ କରିକି ରଖିଥାନ୍ତି।
ନ୍ୟୁ କମର ଯେଉଁମାନେ ଆସୁଛନ୍ତି, କ'ଣ କହିବେ ସେମାନଙ୍କୁ ଆପଣଙ୍କର?
ଯେଉଁମାନେ ନ୍ୟୁ କମର୍ସ, I must say କି ଆଜିର ସମାଜରେ, ଆଜିକା ଜେନେରେସନରେ ସବୁ ଝିଅମାନେ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର, ନିଜ ଡ୍ରିମ୍ସକୁ ଆଚିଭ୍ କରିବା ନିହାତି ଦରକାର। ସୋ ଯେଉଁମାନେ ଭାବୁଛନ୍ତି କି they want to explore something into this field or this line, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ platform. I think RR Events ଗୋଟେ ସେମିତି ଅପରଚ୍ୟୁନିଟି ଦେଇଛନ୍ତି ଝିଅମାନଙ୍କ ପାଇଁ। ତେଣୁ just come up, fly with your wings and participate in the program.
Thank you.